ନମସ୍କାର, ରାତି 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। 10ଟି ପ୍ରମୁଖ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡିକୁ ପୁଣି ଏକ ଝଟକା। ମମତାଙ୍କ ପରେ ସୁଜିତ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ସୁଜିତ କୁମାର। କହିଲେ କଳାହାଣ୍ଡିର ହୋଇନି ବିକାଶ, ହଜାର ହଜାର କୋଟି ଦୁର୍ନୀତିରେ ସାମିଲ ବିଜେଡି ନେତା ଓ ଅଫିସର। ବିଜେଡିର ଜବାବ, ରାଜ୍ୟବାସୀଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ସୁଜିତ। ପୁଣି ତେଜିଲା ଓଲିଉଡ କଳି, ମୁହାଁମୁହିଁ ନିର୍ଦ୍ଦେଶକ ଅଭିନେତା। ସୋସିଆଲ ମିଡିଆରେ ସଞ୍ଜୟ ନାୟକଙ୍କୁ କଟାକ୍ଷ କଲେ ମନୋଜ ମିଶ୍ର ଓ ଅନୁଭବ। ଟୁଟୁଙ୍କ କାଉଣ୍ଟର, ନୂଆ କଳାକାରଙ୍କୁ ଆଗକୁ ଛାଡୁନାହାନ୍ତି ବରିଷ୍ଠ। ସୁଭଦ୍ରା ଯୋଜନାକୁ ନେଇ ସବୁ ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ। କହିଲେ ସେପ୍ଟେମ୍ବର 17 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି। ଲଗାନ୍ତୁ ନାହିଁ ଭିଡ଼, କେହି ଟଙ୍କା ମାଗିଲେ କରନ୍ତୁ ଅଭିଯୋଗ। ପରିବାରର ଏକାଧିକ ଯୋଗ୍ୟ ମହିଳା ହୋଇପାରିବେ ସାମିଲ। ଆକାଉଣ୍ଟରେ ଆଧାର ଲିଙ୍କ ଜରୁରୀ। ଜେଲ୍ ବାବୁଙ୍କ କଳାକାରନାମା, ଲାଞ୍ଚ ନେଇ କଏଦୀଙ୍କୁ ଯୋଗାଉଥିଲେ ଫୋନ୍ ଓ ନିଶାଦ୍ରବ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରପଡ଼ା ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କୁ ଧରିଲା ଭିଜିଲାନ୍ସ। ରାଜଧାନୀରେ 1.5 କୋଟିର କୋଠା ଓ ମାଳ ମାଳ ପ୍ଲଟ ଠାବ। ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ହୁଲସ୍ଥୁଲ ବିଧାନସଭା ଥାନାରେ ଏତଲା ପରେ ବାଚସ୍ପତିଙ୍କୁ ସୁରକ୍ଷା ମାଗିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବିଜେପିର ପ୍ରଶ୍ନ, ଗୃହ ଚାଲିଥିବା ବେଳେ କାହିଁକି ରେଭେନ୍ସା ଯାଇଥିଲେ ବିଜେଡି ଏମଏଲଏ? ଛାତ୍ର ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି କି ବିରୋଧୀ ଦଳ? ବିଜେଡିକୁ ଘାରିଛି ଅନାସ୍ଥା ଡର। ଜଗତସିଂହପୁର କୁଜଙ୍ଗ ବ୍ଲକରେ କର୍ମୀଙ୍କୁ ଏକଜୁଟ କରି ନେତାଙ୍କର ଗୁପ୍ତ ବୈଠକ। କହିଲେ ନିର୍ବାଚନରେ ହାରିବା ପାଇଁ ପାଣ୍ଡିଆନ ଦାୟୀ, ନବୀନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁରୀରେ ମହାପ୍ରସାଦ ଖୁଆଇ ଶପଥ କରାଇଥିବା ଚର୍ଚ୍ଚା। ନୂଆପଡ଼ା ଜିଲ୍ଲା ତରବୋଡ଼ ନବୋଦୟ ସ୍କୁଲରେ ରାଗିଂ। ଦଶମ ଛାତ୍ରଙ୍କୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ନିସ୍ତୁକ ମାଡ଼, 22 ଗୁରୁତର। କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ଆଗରେ ଧାରଣା। ଅଭିଭାବକ ବି ଉଠାଇଲେ ସ୍ୱର। ଯୁକ୍ତ ଦୁଇର 9 ଛାତ୍ରଛାତ୍ରୀ ନିଲମ୍ବିତ। କଂଗ୍ରେସରେ ସାମିଲ ହେଲେ ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆ। ଆଗାମୀ ବିଧାନସଭା ନିର୍ବାଚନ ରିଙ୍ଗରେ ପ୍ରବେଶ କରିବେ। ଭିନେଶ କହିଲେ ଲଢ଼େଇ ଜାରି ରହିଛି, ଆଗକୁ ଜାରି ରହିବ, ବିଜୟ ନିଶ୍ଚିତ। କଂଗ୍ରେସର ହାତ ଧରୁ ଧରୁ ବିଜେପିକୁ ଦେଲେ ପଞ୍ଚ, ବଢ଼ିଲା ବିଜେପିର ବ୍ଲଡ ପ୍ରେସର। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା, ସିବିଆଇ କହିଲା ଛାତ୍ରୀଙ୍କ ପ୍ରତି ହୋଇନାହିଁ ଗଣଦୁଷ୍କର୍ମ, ସଞ୍ଜୟ ରାୟ ହିଁ ଏକମାତ୍ର ଅଭିଯୁକ୍ତ। ଶେଷ ପର୍ଯ୍ୟାୟରେ ତଦନ୍ତ, ଖୁବ୍ ଶୀଘ୍ର ଦାଖଲ ହେବ ଅଭିଯୋଗ ଫର୍ଦ୍ଦ। ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାରି କଲେ ବିଜେପିର ନିର୍ବାଚନୀ ଇସ୍ତାହାର। କହିଲେ ଧାରା 370 ଓ 35 ଏ ଫେରିବାର ଚାନ୍ସ ନାହିଁ କି ଫେରିବାକୁ ଦିଆଯିବ ନାହିଁ। ଉପତ୍ୟକା ପାଇଁ ସ୍ୱତନ୍ତ୍ର ଥିବା ଏହି ଦୁଇ ଧାରା ସବୁଦିନ ପାଇଁ ଇତିହାସ। ଓଡ଼ିଶା ରାଜନୀତିରେ ହଲଚଲ। ମମତା ମହାନ୍ତଙ୍କ ପରେ ଠିକ୍ ସେହି ଷ୍ଟାଇଲରେ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି ସାଂସଦ ସୁଜିତ କୁମାର। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ସୁଜିତ। ପ୍ରଥମେ ଖବର ଆସିଲା ଯେ ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ଆଉ ଏହାପରେ ଆରମ୍ଭ ହୋଇଗଲା କଳ୍ପନା ଜଳ୍ପନା। ସେ କଳ୍ପନା ଜଳ୍ପନା ବେଶୀ ସମୟ ଚାଲିବା ପୂର୍ବରୁ ଏହି ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିଗଲା। ନିଜେ ସୁଜିତ କୁମାର ଘୋଷଣା କଲେ ଯେ ସେ ବିଜେପିରେ ଯୋଗ ଦେଉଛନ୍ତି। ବିଜେପିରେ ଯୋଗ ଦେବା ପରେ ସୁଜିତ କୁମାର ଯେଉଁ ଅଭିଯୋଗ ଆଣିଲେ ତାହା ବି ସାଂଘାତିକ। ସେ କହିଛନ୍ତି କି କଳାହାଣ୍ଡିରେ ଯେମିତି ବିକାଶ ହେବା କଥା ତାହା ହୋଇପାରିଲା ନାହିଁ। ଏଠାରେ ହଜାର ହଜାର କୋଟି ଟଙ୍କା ଲୁଟ୍ ହୋଇଛି। ଏଥିରେ ଅଫିସର ଓ ବିଜେଡି ନେତା ସାମିଲ ଅଛନ୍ତି। ଦୁର୍ନୀତି ସମ୍ପର୍କରେ ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିଥିଲି, କିନ୍ତୁ ଏଥିପ୍ରତି ଧ୍ୟାନ ଦିଆଗଲା ନାହିଁ ବୋଲି ସୁଜିତ କୁମାର କହିଛନ୍ତି। ଏହି ଖବର ଓଡ଼ିଶାବାସୀଙ୍କ ପାଇଁ ଯେତିକି ଆଶ୍ଚର୍ଯ୍ୟଜନକ ନଥିଲା, ତାଠାରୁ ବେଶୀ ବିଜେଡି ପାଇଁ ଥିଲା ଦୋହଲାଇ ଦେଲା ଭଳି ଖବର। କାରଣ ମମତା ମହନ୍ତ ଠିକ୍ ଏଇଭଳି ଷ୍ଟାଇଲରେ ବିଜେପିରେ ଯୋଗ ଦେଇଥିଲେ, ଆଉ ଏହାର ଠିକ୍ 40 ଦିନ ପରେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज़ बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा। और जैसे धर्मेंद्र प्रधान जी ने कहा, मैं हमेशा प्रधानमंत्री जी का बहुत बड़ा प्रशंसक रहा हूँ।
ଏବେ ବିଜେପି ସେଣ୍ଟରରେ ରହି ଏବଂ ରାଜ୍ୟରେ ରହି କେବଳ ସମସ୍ତଙ୍କୁ କେମିତି କେଉଁ ଦଳକୁ ଭାଙ୍ଗିବେ, କେଉଁ ଦଳକୁ କାହାକୁ ନେବେ, ଏଇ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ନେତା ତିଆରି କରିଛନ୍ତି, ଆହୁରି ଅଧିକ ବଡ଼ ବଡ଼ ନେତା ତିଆରି ହେବେ। ଅଣନିଶ୍ୱାସୀ ଯେମିତି ସରକାର ବଦଳିଲା ଅଣନିଶ୍ୱାସୀ ହେଇଗଲେ। ଆଗରୁ ଅଣନିଶ୍ୱାସୀ ମାରିପାରୁଥିଲେ, ଆଗରୁ ଭଲ ନିଶ୍ୱାସ ମାରୁଥିଲେ, ଏବେ ଅନ୍ୟ ଦଳର ପ୍ରଲୋଭନରେ ସେମାନେ ଅଣନିଶ୍ୱାସୀ ହେଇଗଲେ।
ପୁଣି ଚର୍ଚ୍ଚାରେ ଓଲିଉଡ କଳି, ମୁହାଁମୁହିଁ ନିର୍ଦ୍ଦେଶକ ଓ ଦୁଇ ବରିଷ୍ଠ ଅଭିନେତା।
Odia film I love you 2 ରିଲିଜ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ନିର୍ଦ୍ଦେଶକ ଟୁଟୁ ନାୟକ, ଅଭିନେତା ମନୋଜ ମିଶ୍ର ଓ ଅନୁଭବ ମହାନ୍ତି। ଫିଲ୍ମ ଆଳରେ ପରସ୍ପରକୁ କରିଛନ୍ତି ଆକ୍ଷେପ ଓ ପ୍ରତିଆକ୍ଷେପ। ଶୁକ୍ରବାର ସଞ୍ଜୟ ନାୟକଙ୍କର film I love you 2 release ହୋଇଛି। 2004ରେ ତାଙ୍କର ବାପା ବସନ୍ତ ନାୟକଙ୍କ ଦ୍ୱାରା ନିର୍ମିତ I love you film Odia ଚଳଚ୍ଚିତ୍ର ଜଗତରେ ଚହଳ ପକାଇଥିଲା। ଏଥିରେ ମୁଖ୍ୟ ଭୂମିକାରେ ଥିଲେ ଅନୁଭବ। ଏବେ ଏହାର ସିକ୍ୱେଲ ରିଲିଜ୍ ବେଳେ ସଞ୍ଜୟଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ମନୋଜ ମିଶ୍ର। ସଞ୍ଜୟ ନାୟକ କୁଆଡ଼େ କହିଥିଲେ ଯେ ସେ ଅନୁଭବ, ଅରିନ୍ଦମ ଓ ବାବୁସାନଙ୍କ ଭଳି କଳାକାରଙ୍କୁ ଷ୍ଟାର ବନାଇଛନ୍ତି। ଆଉ ଏ କଥାକୁ ଗ୍ରହଣ କରିପାରି ନାହାନ୍ତି ମନୋଜ। କଥା ଏଇଠି ସରିନି। ସେପଟେ ଅନୁଭବ ମହାନ୍ତିଙ୍କୁ ଇସାରା କରି ସଞ୍ଜୟ କହିଛନ୍ତି, ସେ କୁଆଡ଼େ ନୂଆ ଅଭିନେତାଙ୍କୁ ସୁଯୋଗ ଦେବାକୁ ଚାହାନ୍ତି ନାହିଁ। ଏହି କଥା ଅନୁଭବଙ୍କ କାନରେ ପଡ଼ିବା ପରେ ସେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୂଳ ସିନେମା I love ୟୁରେ ନାୟକ ଭାବରେ ଅଭିନୟ କରିଥିବା ଅନୁଭବ ଏହାର ସିକ୍ୱେଲରେ ଅଭିନୟ କରିବା ପାଇଁ ଟୁଟୁ ନାୟକ ତାଙ୍କ ସହିତ କେବେ ବି ଆଲୋଚନା ନ କରି ଅପପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆରେ ଭାଇ, ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ। ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ? ଆଁ? କିଛି ବି କହିଦଉଛ ନାଇଁ। ଦେଖ, ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ।
ରଙ୍ଗ ଟ୍ରାକ୍ ଅଛି, ଚାମଚା ପ୍ରିୟ ହେଇଯାଇଛି, ଯେଉଁଥିପାଇଁ ସବୁ ହଇରାଣ ହେଉଛି ଆଉ ଆହୁରି ହଇରାଣ ହେବ। କାହିଁକିନା ଦେଖନ୍ତୁ, ମୁଁ ତ ବାରମ୍ବାର କହିଛି, ତୁ ଷ୍ଟାର, ତୋ ଲେବୁଲ୍ କେଉଁଠି, ତୁ ସବୁ କାହିଁକି କହୁଛୁ? ରାତିରେ ଶୋ, ଦିନରେ କାମ କର, ତୋ ଫେସ୍ଟା ଭଲ ରହିବ। ତା ଫେସ୍ ଦେଖନ୍ତୁ କ'ଣ ହେଲାଣି, କାହିଁକି?
ଏବେ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁସାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା, ଏଗୁଡ଼ା ସବୁ ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁସାନ ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି। କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବି। ଆଉ ମୁଁ କେବେ ବି ନୂଆ ଆକ୍ଟରକୁ ନ ନିଅନ୍ତୁ ବୋଲି ମୁଁ କେବେ ବି ଚାହିଁନାହିଁ।
ସୁଭଦ୍ରା ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପ୍ଟେମ୍ବର 17 ପରେ ଆବେଦନ କଲେ ବି ମିଳିବ ଟଙ୍କା। ଆଧାର ସହିତ ମୋବାଇଲ ଲିଙ୍କ ଜରୁରୀ ନା ନୁହେଁ? ପ୍ରଥମ କିସ୍ତିରେ କିଏ ପାଇବେ ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କା କେଉଁ କାମରେ ଲଗାଇ ପାରିବେ? ଏ ନେଇ ଯେଉଁ ପ୍ରଶ୍ନ ଥିଲା, ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ସବୁ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପାଇଁ ବ୍ୟାଙ୍କ ସହିତ ଆଧାର ଏବଂ ଆଧାର ମୋବାଇଲ ନମ୍ବର ଲିଙ୍କ ବାଧ୍ୟତାମୂଳକ। ତେବେ ସେପ୍ଟେମ୍ବର 17 ପରେ ଆବେଦନ କଲେ ବି ପ୍ରଥମ କିସ୍ତି ମିଳିବ। ଯେଉଁ ମହିଳା 16 ତାରିଖ ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କ ଫର୍ମ ଯାଞ୍ଚ କରାଯାଇ 17 ତାରିଖରେ ଅର୍ଥ ମିଳିବ। ତେବେ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ, ତେଣୁ ଭିଡ଼ ନ କରି ସମୟକ୍ରମେ ଆବେଦନ କରିବାକୁ କହିଛନ୍ତି ପ୍ରଭାତୀ। ପ୍ରତି ପରିବାରର ଏକାଧିକ ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ଏବଂ ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସିଧା ସିଧା ମହିଳାଙ୍କ ପାଖକୁ ଅର୍ଥ ପହଞ୍ଚିବା ପାଇଁ ଡିବିଟି ହେଉଛି। ଅର୍ଥ ସିଧା ସିଧା ପହଞ୍ଚିବ ଯଦି ଆଧାର ଅଥେଣ୍ଟିକେସନଟା ବ୍ୟାଙ୍କ ସହିତ ଆଧାର ଲିଙ୍କ ଥିବ, ବ୍ୟାଙ୍କର ନାଁ ସ୍ପଷ୍ଟ ଥିବ, ଆପଣଙ୍କ ଆଧାର ନମ୍ବରଟା ଠିକ୍ ଲେଖା ହେଇଥିବ, ତାହେଲେ ଆପଣମାନେ ଏ ରାଶି ପାଇବାରେ ସହାୟକ ହେବ। ନିଶ୍ଚିତ ଭାବେ ଥିବ। ତେଣୁ ଯେଉଁ ଫର୍ମକୁ ସରଳ ଓଡ଼ିଆ ଭାଷାରେ ବନାଯାଇଛି, ତାକୁ ଆପଣମାନେ ଭରିକିରି eKYCଟେ କରିଦେଲେ ମୁଁ ଭାବୁଛି ଏ ଯୋଜନା ପାଇଁ ଯେଉଁମାନେ ହିତାଧିକାରୀ ସମସ୍ତେ ଲାଭ ପାଇବେ। ସୁଭଦ୍ରା ଭଳି ଏକ ଯୋଜନା ଓଡ଼ିଶାରେ କେବେ ବି କୌଣସି ସରକାର ମହିଳାଙ୍କୁ କିଛି ଦେଇନଥିଲା। ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ମହିଳାଙ୍କୁ ଦେବା ପାଇଁ ଚିନ୍ତା କଲା। ମୋଦି ଗ୍ୟାରେଣ୍ଟିରେ ମହିଳାମାନେ 5000 5000 ଦୁଇଥର ପାଇବେ। ସେ ପୁଣି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଗୋଟେ ପାଇବେ, ଆଉ ଗୋଟେ ରକ୍ଷାବନ୍ଧନ ଦିନ ପାଇବେ। ମହିଳା ଚାହିଁଲେ ଦେଖନ୍ତୁ, ଏକ 5000, 50,000 ମିଳିବାର ଗ୍ୟାରେଣ୍ଟି। ମହିଳାଙ୍କ ପାଖେ ଯେତେବେଳେ 5 ମିଳିବ ଆଉ 50,000ର ଗ୍ୟାରେଣ୍ଟି ରହିବ, ଆପଣ ଦେଖିବେ କେତେ ସକ୍ସେସ୍ ଷ୍ଟୋରି ଆସିବ ଯେ ମହିଳାମାନେ ଗୋଟେ ଉଦ୍ୟମିତା ପାଇଁ, କାରଣ ଏଇଟା ନିଃଶୁଳ୍କ ମିଳିବ, ଆଦେହରେ କିଛି ସୁଧ ନାହିଁ, ମହିଳାଙ୍କୁ କାହାକୁ ଫେରେଇବାର ନାହିଁ। ଯଦି ଏମାନେ ଡିଜିଟାଲି ଖର୍ଚ୍ଚ କରିବେ, ଆହୁରି 500 ଟଙ୍କା ସରକାର ତାଙ୍କୁ ଦେବ। ତେଣୁ ମୋତେ ଲାଗୁଛି ଇଏ ଗୋଟେ ଉଦ୍ୟମିକ ଆରମ୍ଭ ହେବା ପାଇଁ ବହୁତ କଥା ହେଇପାରିବ। ଆମେ କିଛି 5 ଜଣ ମିଶିଗଲେ ବି ଗୋଟେ ବଡ଼ ଅନୁଷ୍ଠାନ କରିପାରିବା। ସ୍ୱୟଂ ସହାୟିକା ଗୋଷ୍ଠୀରେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହକୁ କିଛି ଦେଇକରି ଭାବୁଛେ କି ସବୁ ବିକାଶ ହେଇଗଲା। ଯେତେବେଳେ ଯିଏ ବି ଇନକ୍ଲୁଡ଼ ହେବ, ଯେଉଁ ରାଶି ଘୋଷଣା ହେଇଛି ସେ ରାଶି ହିଁ ପାଇବେ। 17 ତାରିଖ ପରେ ବି ଯିଏ ଏଣ୍ଟ୍ରି କରିବେ, 17 ତାରିଖରେ ମିଳୁଥିବା ହିତାଧିକାରୀମାନଙ୍କର ରାଶି ତାଙ୍କୁ ବି ମିଳିବ। ତେଣୁ ସୁଭଦ୍ରା ପାଇଁ କିଛି ଡେଡ଼ଲାଇନ୍ ନାହିଁ, ସେଥିପାଇଁ ମୁଁ କହୁଛି। ଏବଂ ଆ ପାଇଁ କିଛି ଭ୍ରମିତ ବି ହୁଅନ୍ତୁ ନାହିଁ। ବସ୍ ତଳେ କିଏ ମିଛ କହିଦେଉଛି କି ଭ୍ରମିତ କରିଦେଉଛି, ତା ଦ୍ୱାରା ପ୍ରଭାବିତ ନ ହେଇ ସରକାର ଏବଂ ସରକାର ଅଧିକାରୀଙ୍କ ଉପରେ ଭରସା ରଖନ୍ତୁ ଏବଂ ସୁଭଦ୍ରା ସମସ୍ତଙ୍କୁ ଦେବା ପାଇଁ ହେଇଛି।
ଭିଜିଲାନ୍ସ ଜାଲରେ ଝାରପଡ଼ା ଜେଲ୍ର ପୂର୍ବତନ ସୁପରିଟେଣ୍ଡେଣ୍ଟ ତଥା କେନ୍ଦୁଝରର ମୁଖ୍ୟ ଜେଲର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟପ୍ରକାଶଙ୍କ 7ଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ସତ୍ୟପ୍ରକାଶଙ୍କ ସମ୍ପତ୍ତି ଦେଖି ଜଳକା ହୋଇଯାଇଛି ଟିମ୍। ସବୁଠୁ ବଡ଼ କଥା ହେଉଛି, ଜେଲ୍ ଭିତରେ ଅପରାଧୀଙ୍କୁ ମୋବାଇଲ ଯୋଗାଉଥିଲେ ଜେଲର। କଏଦୀଙ୍କ ଟଙ୍କାରେ ବନିଥିଲେ କୋଟିପତି। ଭୁବନେଶ୍ୱର ଝାରପଡ଼ାରେ ସତ୍ୟପ୍ରକାଶଙ୍କର ରହିଛି 1.5 କୋଟି ଟଙ୍କାର ଘର। ଘରୁ ଜବତ ହୋଇଛି ପୁଳା ପୁଳା ମୋବାଇଲ ଫୋନ୍, ହାତ ଘଣ୍ଟା, ସୁନା ଅଳଙ୍କାର ସାଙ୍ଗକୁ ମାଳ ମାଳ ପ୍ଲଟର କାଗଜପତ୍ର। ଗୋଟିଏ ବର୍ଷରେ କିଭଳି କଲେ 1.5 କୋଟି ଟଙ୍କାର ଘର? ଯାଞ୍ଚ ବେଳେ ସାମ୍ନାକୁ ଆସିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଥିବା ବେଳେ କଏଦୀଙ୍କୁ ଯୋଗାଉଥିଲେ ମୋବାଇଲ ଫୋନ୍। ମୋବାଇଲରେ କଥା କରାଇଦେବାକୁ କଏଦୀଙ୍କଠାରୁ ନେଇଥିଲେ ହଜାର ହଜାର ଟଙ୍କା। ଜେଲର ସତ୍ୟପ୍ରକାଶଙ୍କ ଜାଣତରେ କଏଦୀଙ୍କ ପାଖରେ ପହଞ୍ଚୁଥିଲା ନିଶାଦ୍ରବ୍ୟ। ଟେନିସ୍ ବଲ୍ ଭିତରେ ବ୍ରାଉନ୍ ସୁଗାର, ଗଞ୍ଜେଇ, ବିଡ଼ି ପୁରାଇ ଜେଲ୍ ଭିତରକୁ ଫିଙ୍ଗା ଯାଉଥିଲା, ଯେଉଁଥିପାଇଁ ସତ୍ୟପ୍ରକାଶ ଟଙ୍କା ନେଉଥିଲେ ବୋଲି ସାଂଘାତିକ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଜେଲ୍ ଭିତରେ ଟଙ୍କା ଦେଲେ କଏଦୀଙ୍କୁ ମିଳୁଥିଲା ସବୁ ସୁବିଧା। ଟଙ୍କା ଦେଇ ନିଜ ପାଇଁ ସ୍ୱତନ୍ତ୍ର ସେଲ୍ ପାଉଥିଲେ କଏଦୀ। ନିଜ ପସନ୍ଦର ଖାଇବା ବି ଦିଆଯାଉଥିଲା ସେମାନଙ୍କୁ। ଆଉ ଏଥିପାଇଁ ମୋଟା ଅଙ୍କର ଟଙ୍କା ନେଉଥିଲେ ସତ୍ୟପ୍ରକାଶ। ସତ୍ୟପ୍ରକାଶଙ୍କ ସମ୍ପତ୍ତି ତାଲିକା ଜାରି କରିଛି ଭିଜିଲାନ୍ସ। ଝାରପଡ଼ାରେ ଠାବ ହୋଇଥିବା ଘରର ଦାମ 1.5 କୋଟି ଟଙ୍କା। ବର୍ଷକ ମଧ୍ୟରେ ଜାଗା କିଣି 4 ମହଲା ଘର କରିଥିଲେ ଜେଲ୍ ବାବୁ। ଆସିବା ପରବର୍ତ୍ତୀ ଖବରକୁ। ଥମୁନାହିଁ ରେଭେନ୍ସାର ବିବାଦ, ବାହାରେ ପ୍ରତିବାଦ, ବିଧାନସଭାରେ ତାତି। ରେଭେନ୍ସା ଆନ୍ଦୋଳନ ସହିତ ଜଡ଼ିତ ମାମଲାକୁ ନେଇ ବିଧାନସଭାରେ ତମ୍ବି ତୁଫାନ। ନିଜ ନାଁରେ ମାମଲାକୁ ନେଇ ସରକାରୀ ଦଳକୁ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ମାମଲାରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ସୁରକ୍ଷା ମାଗିଛନ୍ତି ବ୍ୟୋମକେଶ। ସେ କହିଛନ୍ତି, କଟକରେ କଲେଜ ଛକରୁ ରାଣୀହାଟ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ହୋଇଥିଲା। ରେଭେନ୍ସାର ଛାତ୍ରଛାତ୍ରୀଙ୍କ ଡାକରାରେ ମୁଁ ସେଠାକୁ ଯାଇଥିଲି, କିନ୍ତୁ ମଶାଲ ଶୋଭାଯାତ୍ରାରେ ବନ୍ଧୁକ ଧରି ଧମକ ଦେଉଥିଲି ବୋଲି ଆର୍ମସ ଆକ୍ଟ ଲଗାଯାଇଛି। ତେଣୁ ଡିସିପି ଏବଂ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ଅଣାଯାଉ ବୋଲି ଦାବି କରିଥିଲେ ବ୍ୟୋମକେଶ। ସେପଟେ ନାମ ପରିବର୍ତ୍ତନ ଅପ୍ରାସଙ୍ଗିକ କହି ଗର୍ଜିଥିଲା କଂଗ୍ରେସ। ତେବେ ପାଲଟା ପ୍ରଶ୍ନ କରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଥିଲେ କି ବିଧାନସଭା ଚାଲିଥିବା ବେଳେ ବ୍ୟୋମକେଶ ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ କାହିଁକି ରେଭେନ୍ସାକୁ ଯାଇଥିଲେ? ମିଛ କଥାକୁ ବିବାଦ କରି ଛାତ୍ର ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ବିଜେଡି ଏବଂ ରେଭେନ୍ସାଙ୍କ ସପକ୍ଷରେ ଯୁକ୍ତି ବାଢ଼ି ବିଜେଡି ସାମନ୍ତବାଦୀ ଚିନ୍ତାଧାରାର ପରିଚୟ ଦେଇଛି ବୋଲି ବିଜେପି ଅଭିଯୋଗ କରିଛି। ମୋବାଇଲକୁ କଏଦୀଙ୍କୁ କଥା ହେବାକୁ ଦେଉଥିଲେ। ଝାରପଡ଼ା ଜେଲରୁ ବଦଳି ପରେ ଘରେ ଏସବୁ ସାଇତି ରଖିଥିଲେ। ଜେଲ୍ ଭିତରକୁ ଟେନିସ୍ ବଲ୍ରେ ଯାଉଥିଲା ଗଞ୍ଜେଇ, ବିଡ଼ି ଆଉ ବ୍ରାଉନ୍ ସୁଗାର। ଜେଲ୍ ବାହାରୁ ଜେଲ୍ ଭିତରକୁ ଫିଙ୍ଗା ଯାଉଥିଲା ସେଇ ଟେନିସ୍ ବଲ୍। ଏଥିପାଇଁ ବି କଏଦୀଙ୍କ ପାଖରୁ ଟଙ୍କା ନେଉଥିଲେ ସତ୍ୟପ୍ରକାଶ। ସତ୍ୟପ୍ରକାଶଙ୍କ ସରକାରୀ ବାସଭବନ ସହିତ ମୋଟ 7ଟି ଠିକଣାରେ ଏକକାଳୀନ ଚାଲିଛି ରେଡ୍। ଭୁବନେଶ୍ୱରର 4ଟି ଠିକଣାରେ ଚାଲିଛି ରେଡ୍। ଘରୁ ଠାବ ହୋଇଛି 22,000 ଟଙ୍କିଆ ମଦ ବୋତଲ। ଏକାଧିକ ମଦ ଜବତ ହୋଇଥିବା ବେଳେ ଆଲମାରି ଭିତରେ ଲୁଚା ରଖିଥିଲେ ମଦ। ଘରୁ ଜବତ ହୋଇଛି ସୁନା ଗହଣା, ଏକାଧିକ ଘଣ୍ଟା, 10ଟି ମୋବାଇଲ ଫୋନ୍, 4ଟି ପାସପୋର୍ଟ, ଏକାଧିକ ପ୍ଲଟର କାଗଜପତ୍ର। କେନ୍ଦୁଝର ଜେଲ୍ ମୁଖ୍ୟ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କର ଘରେ ଭିଜିଲାନ୍ସ ରେଡ୍। ସତ୍ୟପ୍ରକାଶଙ୍କ ସରକାରୀ ବାସଭବନ ସହିତ ମୋଟ 7ଟି ଠିକଣାରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର 4ଟି ଠିକଣାରେ ରେଡ୍ ହୋଇଥିବା ବେଳେ ଭିଜିଲାନ୍ସ ତାଙ୍କ ଘରୁ 22,000 ଟଙ୍କିଆ ମଦ ବୋତଲ ମଧ୍ୟ ଜବତ କରିଛି। ଆଲମାରି ଭିତରୁ ଏକାଧିକ ମଦ ବୋତଲ ଭିଜିଲାନ୍ସ ଜବତ କରିଛି। ଘରୁ ସୁନା ଗହଣା, ଏକାଧିକ ଘଣ୍ଟା, 10ଟି ମୋବାଇଲ ଫୋନ୍, 4ଟି ପାସପୋର୍ଟ, ଏକାଧିକ ଜମି ପଟ୍ଟା ମଧ୍ୟ ଭିଜିଲାନ୍ସ ଜବତ କରିଛି। ସେପରି ଘରର ଇଣ୍ଟେରିୟର ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଘରର ଇଣ୍ଟେରିୟର ସବୁ ଦାମୀ କାଠରେ ତିଆରି ହୋଇଛି। ଦେଶ ବିଦେଶରୁ ସାମଗ୍ରୀ ଆଣି ଘରେ ସଜେଇ ରଖିଛନ୍ତି ସତ୍ୟପ୍ରକାଶ ସ୍ୱାଇଁ।
ଲକ୍ଷ୍ମୀସାଗର ଘରକୁ ଗତ ବର୍ଷ ଜାଗା କିଣି ବର୍ଷକ ମଧ୍ୟରେ 3 ମହଲା ଘର କରିଥିଲେ। ବିଜେଡିର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବାର କିଛି ସମୟ ପରେ ବିଜେପିରେ ମିଶିଛନ୍ତି ସୁଜିତ କୁମାର। ନୂଆଦିଲ୍ଲୀରେ ହୋଇଛି ଏହି ମିଶ୍ରଣ ପର୍ବ, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶା ରାଜନୀତିରେ। ନୂଆଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ସୁଜିତ କୁମାର। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ସୁଜିତ କୁମାର ଆଣିଛନ୍ତି ବଡ଼ ଅଭିଯୋଗ। ବିଜେଡି ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଲେ ସୁଜିତ କୁମାର। ସୁଜିତ କହିଛନ୍ତି, କଳାହାଣ୍ଡିରେ ଯେମିତି ବିକାଶ ହେବା କଥା ହୋଇପାରିଲା ନାହିଁ। କଳାହାଣ୍ଡିରେ ଅନେକ ଦୁର୍ନୀତି ହୋଇଛି। କଳାହାଣ୍ଡିରୁ ହଜାର ହଜାର କୋଟି ଲୁଟ୍ ହୋଇଛି ବୋଲି କହିଛନ୍ତି ସୁଜିତ କୁମାର। ଦୁର୍ନୀତିର ଅଫିସର ଓ ବିଜେଡି ନେତା ସାମିଲ ଏବଂ ଆଗକୁ ଦୁର୍ନୀତି ନେଇ ଆହୁରି ଖୁଲାସା କରିବେ ବୋଲି କହିଛନ୍ତି ସୁଜିତ କୁମାର। ଏହି ଦୁର୍ନୀତିରେ କଳାହାଣ୍ଡିର ବିଜେଡି ନେତା ସାମିଲ ଅଛନ୍ତି। ଦୁର୍ନୀତିରେ ଜିଲ୍ଲା ବାହାରର ବିଜେଡି ନେତା ମଧ୍ୟ ସାମିଲ ଅଛନ୍ତି। ଦୁର୍ନୀତି ସମ୍ପର୍କରେ ବିଜେଡି ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରିଛି। ବିଜେଡି ଶୀର୍ଷ ନେତୃତ୍ୱ ଏଥିପ୍ରତି ଧ୍ୟାନ ଦେଲେ ନାହିଁ, ତେଣୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଛନ୍ତି ସୁଜିତ କୁମାର। ବିଜେପି ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କର ବଡ଼ ବୟାନ। ସୁଜିତ ବିଜେପିରେ ସାମିଲ ହେବା ନେଇ ମମତାଙ୍କର ପ୍ରତିକ୍ରିୟା। ଆହୁରି ଲମ୍ବା ଲାଇନ୍ ଅଛି, ସମୟକୁ ଅପେକ୍ଷା କରନ୍ତୁ। ବିଜେଡିରେ ପୁରୁଣା କର୍ମୀଙ୍କୁ ଅଣଦେଖା କରାଯାଉଛି। ବିଜେଡିରେ ବହୁ ନେତା ଅବହେଳିତ ହୋଇ ରହୁଛନ୍ତି। ହରିୟାଣା ରାଜନୀତିରେ ବଡ଼ ହଲଚଲ। କଂଗ୍ରେସରେ ମିଶିଲେ ଦୁଇ ଚର୍ଚ୍ଚିତ ଚେହେରା ଭିନେଶ ଫୋଗଟ, ବଜରଙ୍ଗ ପୁନିଆ। ଉଭୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋରଦାର। ପୂର୍ବରୁ ରାହୁଲ ଓ ଖଡ଼ଗେଙ୍କୁ ଭେଟିଥିଲେ ଭିନେଶ। ଆଜି ଆନୁଷ୍ଠାନିକ ଭାବରେ କଂଗ୍ରେସରେ ସାମିଲ ହେଲେ। ଅଲିମ୍ପିକ୍ସରେ ଭିନେଶ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। କଂଗ୍ରେସରେ ସାମିଲ ହେବା ପୂର୍ବରୁ ରେଳ ଚାକିରିରୁ ଇସ୍ତଫା ଦେଇଛନ୍ତି। ହରିୟାଣାରେ 90 ଆସନ ପାଇଁ ଅକ୍ଟୋବର 5ରେ ମତଦାନ ହେବ। ଅକ୍ଟୋବର 8ରେ ହରିୟାଣା ନିର୍ବାଚନ ଫଳାଫଳ। ତା ପୂର୍ବରୁ ଭିନେଶଙ୍କ କଂଗ୍ରେସରେ ଯୋଗଦାନ କଂଗ୍ରେସକୁ ବଳ ଦେଇଛି।
ପାୱାର ସ୍କାବିକନ୍।
ବିଜେଡିକୁ ଘାରିଲାଣି ଅନାସ୍ଥା ଭୟ। ଗୋଟେ ପରେ ଗୋଟିଏ ବ୍ଲକରେ ଗାଦି ଖସିଯିବାର ଡର ଘାରିଲାଣି ବିଜୁ ଜନତା ଦଳକୁ। ସେଇଥିପାଇଁ ତୃଣମୂଳ ସ୍ତରରେ କର୍ମୀଙ୍କୁ ଏକଜୁଟ କରି ଗୁପ୍ତ ବୈଠକ କରୁଛନ୍ତି ନେତାମାନେ। ଖାଲି ବୈଠକ କରୁନାହାନ୍ତି, ମହାପ୍ରସାଦ ଖୁଆଇ ଏକାଠି ରହିବାକୁ ଶପଥ କରାଉଛନ୍ତି। ନେତାଏ କହୁଛନ୍ତି, ନିର୍ବାଚନ ପରାଜୟ ପାଇଁ ପାଣ୍ଡିଆନ ଦାୟୀ, ତେଣୁ ସମସ୍ତେ ନବୀନ ପଟ୍ଟନାୟକଙ୍କ ସହିତ ରୁହନ୍ତୁ, ଦଳ ଛାଡ଼ି କେହି କୁଆଡ଼େ ଯାଆନ୍ତୁ ନାହିଁ। କର୍ମୀମାନଙ୍କୁ ନେଇ ନେତା କରୁଥିବା ବୈଠକର ଭାଇରାଲ ଭିଡିଓ ଏବେ ଖୋଲି ଦେଇଛି ସବୁ ସତ। ଏହି ଭାଇରାଲ ଭିଡିଓରେ ଜଗତସିଂହପୁର ଜିଲ୍ଲାର ଟାଣୁଆ ବିଜେଡି ନେତା ସମ୍ବିତ ରାଉତରାୟ, ବାପି ସର୍ଖେଲ, ପ୍ରଫୁଲ୍ଲ ପରିଡ଼ାଙ୍କ ସହିତ ଆଉ କିଛି ଲୋକ ଏକାଠି ବସିଛନ୍ତି। ସୂଚନା ମିଳିଛି କି କୁଜଙ୍ଗ ପଞ୍ଚାୟତ ସମିତିର 20 ଜଣ ସମିତି ସଭ୍ୟ, 8ରୁ ଅଧିକ ସରପଞ୍ଚ ଓ 4 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ପୁରୀ ନେଇ ମହାପ୍ରସାଦ ଖୁଆଇ ବିଜେଡିରେ ଏକାଠି ରହିବାକୁ ଶପଥ କରାଇଛନ୍ତି ବାପି ସର୍ଖେଲ ଓ ସମ୍ବିତ ରାଉତରାୟ। କାରଣ ଚର୍ଚ୍ଚା ହେଉଛି ଯେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ଥିବା ବିଜେଡି ସମର୍ଥିତ ନେତାଙ୍କୁ ଅନାସ୍ଥାରେ ହରାଇବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ତେଣୁ ସମ୍ଭାବ୍ୟ ଅନାସ୍ଥା ପ୍ରସ୍ତାବକୁ ବିଫଳ କରାଇବା ପାଇଁ ବିଜେଡି ନେତାମାନେ ଆଗୁଆ ରଣନୀତି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଲେଜ ହେଉ ଅଥବା ଯେକୌଣସି ଶିକ୍ଷାନୁଷ୍ଠାନ, ରାଗିଂକୁ ନେଇ ସବୁଠି କଡ଼ା କଟକଣା ରହିଛି। ରାଗିଂ ରୋକିବାକୁ ହୋଇଛି କଡ଼ା ନିୟମ। ହେଲେ ଆମେ ଆପଣଙ୍କୁ ଏମିତି କିଛି ଚିତ୍ର ଦେଖାଇବୁ ଯାହାକୁ ଆପଣ ଦେଖିଲେ ଚିଙ୍କି ଉଠିବେ। ପିଲାମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ ଥିବା ଏସବୁ ମାଡ଼ ଦାଗ କୌଣସି ଶିକ୍ଷକ ଦେଇନାହାନ୍ତି, ଦେଇଛନ୍ତି ତାଙ୍କର ସିନିୟର ମାନେ। ଆଉ ଏହି ଘଟଣା ସାମ୍ନାକୁ ଆସିଲା ଯେତେବେଳେ ନ୍ୟାୟ ପାଇଁ ପିଲାମାନେ ଧାରଣାରେ ବସିଲେ। ଏହି ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା ତରବୋଡ଼ ନବୋଦୟ ସ୍କୁଲର। ଦଶମ ଶ୍ରେଣୀର 22 ଜଣ ଛାତ୍ରଙ୍କୁ ଏମିତି ନିର୍ଘାତ ମାଡ଼ ମାରିଛନ୍ତି ତାଙ୍କର ସିନିୟର ଛାତ୍ରଛାତ୍ରୀ। ଲୁହା ବାଡ଼ି ବେତରେ ମାଡ଼ ମାରିଛନ୍ତି। ଗୁରୁ ଦିବସ ଦିନ ଏଭଳି ଘଟଣା ଘଟିଥିବା ବେଳେ ମାଡ଼ ମାରିଥିବା ଯୁକ୍ତ ଦୁଇର ପିଲାଙ୍କୁ ସ୍କୁଲ ବରଖାସ୍ତ କରିବା ସହିତ ଉପଯୁକ୍ତ ଦଣ୍ଡ ପାଇଁ ଦାବି କରି ଧାରଣା ଦିଆଯାଇଛି, ଯାହାକୁ ନେଇ କ୍ୟାମ୍ପସରେ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି। ଛାତ୍ରଙ୍କ ସ୍ୱରରେ ଅଭିଭାବକମାନେ ବି ସ୍ୱର ମିଳାଇବା ସହିତ ତ୍ୱରିତ ଆକ୍ସନ ପାଇଁ ଦାବି କରିଛନ୍ତି। ଆଉ ଘଟଣାରେ ପ୍ରଶାସନ ଓ ସ୍କୁଲ କର୍ତ୍ତୃପକ୍ଷ ତଦନ୍ତ କରିବା ପରେ 7 ଜଣ ଯୁକ୍ତ ଦୁଇ ଛାତ୍ର ଓ 2 ଜଣ ଛାତ୍ରୀଙ୍କୁ ନିଲମ୍ବନ କରିଛନ୍ତି।
କ୍ଲାସ୍ ଆସିଥିଲେ ଆଉ ଦିଦିମାନେ କହୁଥିଲେ କି ଆମ କ୍ଲାସ୍ର ପିଲାମାନେ ବ୍ୟାକ୍ କମେଣ୍ଟ କରିଛନ୍ ଆଉ ପିଲାମାନେ ବ୍ୟାକ୍ କମେଣ୍ଟ ନେଇ କରବାର୍ ଆଉ ଆମକୁ ଜଷ୍ଟିସ୍ ଦରକାର।
ତ କେତେ ଜଣ ମାଡ଼ ଖାଇଛନ୍ ଏତେ ସିନିୟରରେ?
22 ଜଣ ପିଲା ମାଡ଼ ଖାଇଛନ୍। ଏ ଭିତରୁ ଏ ସେକ୍ସନର 17ଟା 18ଟା ଆଉ ବି ସେକ୍ସନର 4ଟା।
7 ଜଣ ଛୁଆ ମିଶିକରି ଗୋଟେ ଗୋଟେ ଛୁଆକେ ଆସିକରି ବସେଇ କରି ସେମାନଙ୍କୁ ପିଟିଛନ୍। ସବୁ ଜଣେକେ ପିଟି ସାରିକରି ସେ ତାକେ ଫେର୍ ବସେଇ ଦଉଛନ୍, ଫେର୍ ଗୋଟେ ଛୁଆ ଆଣିକରି ଫେର୍ ସେମାନେ 7 ଜଣ ମିଶିକରି ମାରିଛନ୍।
କିଏ ସିନିୟର ପିଲା ପିଟିଛି ଜୁନିୟର କେ?
ହଁ, ସିନିୟର ପିଲା ପିଟିଛନ୍,
12ଥର 7 ଜଣ ପିଲା ମିଶିକରି ପିଟିଛନ୍।
ରଡ୍ ଟାଙ୍ଗିଆ ବି ବାହାରିଛେ।
ରଡ୍ ଟାଙ୍ଗିଆ ଆଉ ବାଡ଼ିରେ ପିଟିଛନ୍ ସେମାନଙ୍କୁ।
1 ବଜାରେ ଆମର ପାଖକେ କଲ୍ ଆସିଲା କି ମା, ମୋତେ ନାକରେ ମାର ପଡ଼ିছে আর ବ୍ଲିଡିଂ ହଉଛେ, ଆଉ ତମେ ଶୀଘ୍ର ଆସ। ତାପରେ ଆମେ ଆସିଛୁ। ଆସିଲା ପରେ 20ଟା ଛୁଆକେ ସିନିୟର ଛୁଆମାନେ ମାରିଛନ୍ ଗୋ ହତ୍ୟା କରି, ସେଟା ବି ଲୁହା ଛଡ଼ନେ ଆଜ୍ଞା। ଆପଣ ଦେଖିବେ ବି ଭିତରକେ ଜନ୍ ଛୁଆମାନଙ୍କ ଷ୍ଟେଟମେଣ୍ଟ ନିଅ, ଲୁହା ଛଡ଼ନେ ବାଜିছে ଛୁଆମାନଙ୍କର ଗୋଡ଼େ ହାତେ ନା। ମୋର୍ ଛୁଆକେ ଇଆଡ଼େ ନାକେ ମାର ପଡ଼ିଛେ, ନାକେ ଏନ୍ତା ଟେବଲାକେ ଇନ ମାର ପଡ଼ିଛେ। ତ ସିନିୟର ଛୁଆମାନେ କାଁ ହିସାବରେ ମାରିଛନ୍? କାହିଁ ଗଲେ ନାଇଟ୍ ୱାଚର? କାହିଁ ଗଲେ ସାର୍ ମାନେ ଯେ ଏତେ ଛୁଆକେ କଷ୍ଟ ହେଇଛେ ଯେ ଆମେ ପ୍ୟାରେଣ୍ଟସ୍ ଆସିଛୁ? କହନ୍ ତ, କାହାର ଜୀବନ ଯଦି ମରିଗଲେ କାଣା ଦାୟୀ ହେବେ କାହିଁ? ମାନେ ବୁଝବେ ଆମର ଛୁଆର କଥା ନେଇ ବୁଝିପାର ତ କାଣା ଆମକେ ନିଆ ମିଲୁଛେ? ନିଆ ଦିଅ ଆମକେ।
କଂଗ୍ରେସରେ ରେସଲର, ଦେଶର ଦୁଇ ଖ୍ୟାତନାମା ରେସଲର ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ସାମିଲ ହେବା ପରେ ଭିନେଶ ଦେଇଛନ୍ତି ଜୋରଦାର ଆହ୍ୱାନ। ଲଢ଼େଇ ଜାରି ରହିଛି, ଲଢ଼େଇ ଆଗକୁ ଜାରି ରହିବ ଆଉ ଲଢ଼େଇ କରି ଜିତିବା ବି ସେ ଶିଖିଛନ୍ତି ବୋଲି କହିଛନ୍ତି। ଶୁକ୍ରବାର କଂଗ୍ରେସରେ ବିଧିବଦ୍ଧ ଭାବରେ ସାମିଲ ହେବା ପରେ ଏମିତି କହିଛନ୍ତି ରେସଲର ଭିନେଶ ଫୋଗଟ। ହରିୟାଣା ମହିଳାଙ୍କୁ ବି ସେ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ରେସଲିଂ ରିଙ୍ଗରୁ ଆସି ରାଜନୀତି ମଇଦାନରେ ଭିନେଶ ଫୋଗଟ। ତେବେ କାହିଁକି ସେ କଂଗ୍ରେସକୁ ଆସିଲେ, କାହିଁକି ଅନ୍ୟ ଦଳକୁ ଗଲେନି? ଅଲିମ୍ପିକ୍ସ ଫାଇନାଲ ପାଇଁ ସେ ପ୍ରବଳ ପରିଶ୍ରମ କରିଥିଲେ, କିନ୍ତୁ ବିଫଳ ହେଲେ। ତେବେ ପରିଶ୍ରମର ମୂଲ୍ୟ ନଷ୍ଟ ଯାଏନି, ବରଂ ଯେଉଁ ବାଟେ ନାହିଁ କେଉଁ ବାଟେ ପରମାତ୍ମା ଅନ୍ୟ କିଛି ଦେଇଥାନ୍ତି ବୋଲି ଭିନେଶ ଫୋଗଟ କହିଛନ୍ତି। ହରିୟାଣାରେ କଂଗ୍ରେସର ହାତମୁଠାକୁ ମଜବୁତ କରିଛନ୍ତି ଦେଶର ଦୁଇ ଖ୍ୟାତନାମା ମଲ୍ଲଯୋଦ୍ଧା। ଆଗାମୀ ବିଧାନସଭା ନିର୍ବାଚନ ରିଙ୍ଗରେ ସେମାନେ ପ୍ରବେଶ କରିବାକୁ ଯାଉଛନ୍ତି। ହରିୟାଣାରେ ବିଜେପି ବିରୋଧରେ ସରକାର ବିରୋଧୀ ହାୱା ପ୍ରବଳ ବହୁଥିବା ବେଳେ ମହିଳା ରେସଲରଙ୍କର ପ୍ରତି ହୋଇଥିବା ଅସଦାଚରଣ, ଚାଷୀ ଆନ୍ଦୋଳନ ଏବଂ ଅଗ୍ନିବୀର ଯୋଜନା ମଧ୍ୟ ବୋଝ ଉପରେ ଲଳିତା ବିଡ଼ା ହୋଇଛି। ଏଭଳି ସ୍ଥିତିରେ କଂଗ୍ରେସରେ ଭିନେଶ ଏବଂ ବଜରଙ୍ଗଙ୍କର ଏଣ୍ଟ୍ରି ବିଜେପିର ବ୍ଲଡ ପ୍ରେସର ବଢ଼ାଇ ଦେଇଛି।
जो लड़ाई थी वो जारी है, ख़त्म नहीं हुई है। कोर्ट में हमारा केस चल रहा है। वो लड़ाई भी हम जीतेंगे, ज़िंदगी की जंग भी हम जीतेंगे। खेल में जैसे हमने कभी हार नहीं मानी है, तो हम इस नए प्लेटफॉर्म पे जो हम आ रहे हैं, देश की सेवा का भाव और सिर्फ बोलने तक सीमित नहीं रहेगा ये। हम दिल से हमने खेल किया है और दिल से हम ये काम करेंगे, जी जान से मेहनत करेंगे, अपने लोगों के बीच में रहेंगे। जो भी हम अपने लोगों का भला कर सकते हैं, चाहे कितना ही परसेंट हमारे हाथ में होगा, वो हम करने की कोशिश करेंगे।
हम अपनी पूरी मेहनत, जितनी हमने कुश्ती में मेहनत की है, जितनी हमने किसान आंदोलन में मेहनत करी है, जितना अग्निपथ योजना के टाइम पे मेहनत करी है और बेटियों के आंदोलन में मेहनत करी है, ऐसे ही मेहनत करेंगे और कांग्रेस पार्टी को भी मजबूत करेंगे और देश को भी मजबूत करेंगे।
କୋଲକାତା ଡାକ୍ତରୀ ଛାତ୍ରୀଙ୍କ ପ୍ରତି ଗଣଦୁଷ୍କର୍ମ ହୋଇନାହିଁ, କେବଳ ଅଭିଯୁକ୍ତ ସଞ୍ଜୟ ରାୟ ହିଁ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ କରୁଥିବା ସିବିଆଇ ଏହା କହିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏହି ସ୍ପଷ୍ଟୋକ୍ତି ପରେ ଅନେକ କିଛି ସ୍ପଷ୍ଟ ହୋଇଯାଇଛି। ମୃତ ଛାତ୍ରୀଙ୍କ ଶରୀରରୁ 150 ଗ୍ରାମ ସିମେନ୍ ମିଳିଥିଲା ବୋଲି ବ୍ୟବଚ୍ଛେଦ ରିପୋର୍ଟରେ ପ୍ରଥମେ କୁହାଯାଇଥିଲା। ତେଣୁ ଛାତ୍ରୀଙ୍କୁ ଜଣେ ଦୁଷ୍କର୍ମ କରିନାହାନ୍ତି, ବରଂ ତାଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇଥିବା କୁହାଗଲା। କିନ୍ତୁ ସିବିଆଇ ତଦନ୍ତର ବର୍ତ୍ତମାନର ରିପୋର୍ଟ ସେସବୁକୁ ଏବେ ଡାହା ମିଛ ଏବଂ କପୋଳକଳ୍ପିତ ବୋଲି ପ୍ରମାଣିତ କରିଦେଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଶେଷ କରାଯାଇ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯିବ ବୋଲି ସିବିଆଇ କହିଛି। ଗତ ମାସ 9 ତାରିଖ ସକାଳେ କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କର ମୃତଦେହ ତୃତୀୟ ମହଲା ସେମିନାର ହଲ୍ରୁ ମିଳିଥିଲା। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବେଳେ ପ୍ରଥମେ ଘଟଣାର ତଦନ୍ତ କରୁଥିବା କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା, ଯିଏ ଏବେ ସିବିଆଇ କଷ୍ଟଡିରେ ଅଛନ୍ତି। ସିବିଆଇ ତଦନ୍ତକୁ ଯେବେ 16 ଦିନ ପୂରିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନ୍ୟାୟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଏବେ ମାସେ ପୂରିବାକୁ ବସାଇଥିବା ବେଳେ ସିବିଆଇ କହୁଛି ତଦନ୍ତ ଶେଷ ପର୍ଯ୍ୟାୟରେ। ସେପଟେ ତଦନ୍ତ ସିବିଆଇ ହାତରେ, ମାମଲା ସୁପ୍ରିମକୋର୍ଟରେ। କହିବାକୁ ଗଲେ ପଶ୍ଚିମବଙ୍ଗ ସରକାରଙ୍କ ହାତରେ ଏବେ କିଛି ନାହିଁ। ତଥାପି ଜଷ୍ଟିସ୍ ଜଷ୍ଟିସ୍ ଚିଲ୍ଲାଇ ପଶ୍ଚିମବଙ୍ଗରେ ହୋ ହଲ୍ଲା ଜାରି ରଖିଛି ବିଜେପି। ଜାମ୍ମୁ କାଶ୍ମୀରକୁ ଆଉ କେବେ ବି ଫେରିବ ନାହିଁ ଧାରା 370 କିମ୍ବା 35A। ପୂର୍ବରୁ ଜାମ୍ମୁ କାଶ୍ମୀର ପାଇଁ ସ୍ୱତନ୍ତ୍ର ଥିବା ସମ୍ବିଧାନର ଏହି ଦୁଇ ଧାରା ଏବେ ବି କେଉଁ ପରିସ୍ଥିତିରେ ଫେରିବ ନାହିଁ କିମ୍ବା ବିଜେପି ଏହାକୁ ଫେରିବାକୁ ଦେବ ନାହିଁ। ଧାରା 370 ଏବଂ 35 କ ସବୁଦିନ ପାଇଁ ଇତିହାସ ହୋଇଯାଇଛି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇ ବିଜେପି ତରଫରୁ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି ଶାହା, ଯାହାର ପ୍ରମୁଖ ପଏଣ୍ଟ ହେଉଛି ଉପତ୍ୟକାକୁ ଆଉ କେବେ ବି ଧାରା 370 କିମ୍ବା 35A ଫେରିବ ନାହିଁ କିମ୍ବା ଫେରିବାକୁ ଦିଆଯିବ ନାହିଁ।
ବିଜେପି ପାଇଁ ଜାମ୍ମୁ କାଶ୍ମୀର ବହୁତ ଗୁରୁତ୍ୱ ରଖୁଛି। ତେଣୁ ଭାରତ ସହିତ ଜାମ୍ମୁ କାଶ୍ମୀରକୁ ଯୋଡ଼ି ରଖିବାକୁ ବିଜେପି ସରକାର 2019ରେ ଏହି ଦୁଇ ଧାରାକୁ ହଟାଇ ଦେଇଥିବା କହିଛନ୍ତି ଅମିତ ଶାହା। 2014 ପୂର୍ବରୁ ଆତଙ୍କବାଦ, ହିଂସା ଜାମ୍ମୁ କାଶ୍ମୀର ପାଇଁ ନୀତିଦିନିଆ ଘଟଣା ଥିଲା। ଏହି ଦୁଇ ଧାରା ଉପତ୍ୟକାର ଯୁବବର୍ଗଙ୍କୁ ବିପଥଗାମୀ କରାଉଥିଲା, ସେମାନଙ୍କ ହାତରେ ବନ୍ଧୁକ ଏବଂ ପଥର ଧରାଇ ଦେଉଥିଲା। ଶାହାଙ୍କ କହିବା କଥା, ଏବେ ହିଂସା କମିଥିବା ବେଳେ ସମାଜର ମୁଖ୍ୟ ସ୍ରୋତରେ ଧୀରେ ଧୀରେ ସାମିଲ ହେଉଛନ୍ତି ଯୁବବର୍ଗ। ଏବେ କେବଳ ଜାମ୍ମୁ କାଶ୍ମୀରର ବିକାଶ ଉପରେ ହିଁ ଫୋକସ୍ ଦିଆଯିବ ବୋଲି କହିଛନ୍ତି ସେ।
ଯେତେବେଳେ ମୁଁ
ବିଧାନସଭା।